ଆମେ ଆଜି ଆସିଗଲେ ମାମାର ଅନବକ୍ସିଂ କରିବା। ଆଉ ଅନବକ୍ସିଂରେ ବି ଦେଖନ୍ତୁ, ଏତେ ସବୁ ଗିଫ୍ଟ ଅଛି। ସେଥିରୁ ଅଧେ ସେଠି ଖୋଲିକି ରଖା ହେଇଛି। ମାମା ଅଲରେଡି ଖୋଲି ସାରିଲେଣି। ଖାଲି ଚକୋଲେଟ, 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 ଚକୋଲେଟ ଏତେ। ତ ଚାଲନ୍ତୁ ଆଜି ଖୋଲିବା କଣ କଣ ମିଳିଛି।
ଇଏ ଖାଇବ ଏ ମାମା।
ତ ଆମେ ପହଞ୍ଚିଗଲେ ଏଇଟା ଗୋଟେ ନେଇକି ଗିଫ୍ଟ। କାର ନା ମାମା ଏଠି ଡିଷ୍ଟର୍ବ କରୁଛି। କେତେ ଚକୋଲେଟ ଦେଖନ୍ତୁ, ଖାଲି ଚକୋଲେଟ ଚକୋଲେଟ ବଣ ଅଛି ଏସବୁ।
ରାକ୍ଷୀ ଜନ୍ମଦିନର ଆସିଲା ଚକୋଲେଟ, ଦେଖିଥାନ୍ତୁ।
ଚକୋଲେଟ।
ରାକ୍ଷୀ ଜନ୍ମଦିନରେ ଆସିଲା ଚକୋଲେଟ ସତ ଏତିକ ତା ମେହେନ୍ଦର ଆସିଥିଲା।
ତ ଚକୋଲେଟ, ଏ ସରି, ଚକୋଲେଟ ହଉଛି ଗିଫ୍ଟ ଆମେ
ଇଏ ଖାଇବା ମାମା, ଚକୋଲେଟ, ଚକୋଲେଟ।
ରୁହ ମାୟା। ଏଇ ସାଉଣ୍ଡ ଆସୁଛି। ତ ଏଇଟା ଜଣେ କିଏ ଦେଇଥିଲେ, କିନ୍ତୁ ନାମ ଲେଖିନାହାନ୍ତି କିଏ କଣ ଦେଇଛନ୍ତି। ଏଇଟା କିନ୍ତୁ ମୁଁ ଜାଣିଛି କିଏ ଦେଇଥିଲେ। ସୌମ୍ୟ ବୋଲି ଜଣେ ଦେଇଥିଲେ, ୟାଙ୍କର ସାଙ୍ଗ। ଏ ବା, କଣ ଦେଇଛନ୍ତି ଦେଖିବା। ମତେ ତ ଲାଗୁଛି ଏଇଟା ଟେଡି। ଖୋଲିଲା ପରେ ଜାଣିବା।
ହଁ ଲୋ, ନାରେ।
ଟେଡି ଏଟା ପେକ୍ କରାହେଇଛି କେମିତି ଲୋ? ଆମେ ସେ କଇଁଚିଟା ଦେଇଦେ ତ। ଛାଡ଼ ଦେ, ସେଠି ସେଇ ଇଏରେ ଅଛି। ତ ଏଇଟା ଆମେ ଖୋଲିବା ଆଗେ। ମାମା ବହୁତ ଡିଷ୍ଟର୍ବ କରୁଛି।
ମୁଁ ଖୋଲିବି।
ନା, ମୁଁ ଖୋଲିବା କଥା କହୁନି। ମୁଁ କରି ସାରିଲା ପରେ ତୁମେ ଯିଏ ଯୋଉ ଖୋଲିବ ଖୋଲ। ଏମିତି ସବୁ ପ୍ୟାକିଂ କରାହେଇଛି ଯେ। ତ ବାବୁଟେ ମାମାର।
ସତର ବାବୁ ଆ।
ତ ଏଇଟା ଗୋଟେ ଟେଡିଟେ ମିଳିଛି। ଏଇଟା ମାମାକୁ ଦେଇଦବା, ସେ ପଳେଇଯିବ ଦେନେ।
କିନା କିନା।
ନେକ୍ସଟ ଦେଖିବା। ତ ନେକ୍ସଟ ଗିଫ୍ଟ ଆମେ ଖୋଲିବା। ଏଇଟା ଦେଇଛନ୍ତି ସିଦ୍ଧି। ସିଦ୍ଧିକୁ ତ ଆପଣମାନେ ଜାଣିଥିବେ, ଆଗରୁ ତାଙ୍କ ଘରକୁ ଯାଇ ଆମେ ଯୋଉଠି ରହୁଥିଲେ, ପୁରୁଣା ଓନର ଆମର। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇଟା ଖାଅ, ଏଇଟା ଖାଅ। ମା ପାଖରେ ଯାଇକି ଏଇଟା ଖାଅ। ଯା ଯା। ମାମା ବହୁତ ଡିଷ୍ଟର୍ବ କରୁଛି। ତ ଚକୋଲେଟ ତ ଦେଖିବେ ପୁରା ବହୁତ। ଏଇଟା କଣ ଦେଇଛନ୍ତି? ଏ ସିଦ୍ଧି ଦେଇଛନ୍ତି। ତ ଦେଖିବା ଏଥିରେ କଣ ମିଳିଛି। ଏ ଗିଫ୍ଟର ପଲିଥିନ ଗୁଡାକ ଖୋଲିବା ପାଇଁ ତ ବହୁତ ଟେନସନ।
ଏଟା କେମିତି ଖୋଲା ଦେଖନ୍ତୁ।
ଆ ଆ, ମୁଁ ଖୋଲିଦେଉଛି। ଆ, ସେପଟରେ ଟେକି ଦେଇଦବ। ହଁ। ତ ଆମେ ଏଇଟା ଦେଖିବା କଣ ଅଛି ତା ଭିତରେ।
ଏଇଟା ହେଉଛି ରାଇଟିଂ ଟ୍ୟାବଲେଟ୍ ବା ଡିଜିଟାଲ ଟ୍ୟାବଲେଟ୍ ବି ଆପଣମାନେ କହିପାରିବେ। ମାନେ ବ୍ଲାକ୍ ବୋର୍ଡ଼ ଟାଇପ୍ର, ତାକୁ ଲିଭି ପାରିବେ ଆଉ ହାତ ୟୁଜ୍ କରିବା ପାଇଁ ପଡ଼ିବ।
ଏଥିରେ ହ୍ୟାପି ବର୍ଥଡେ ଟୁ ଭାବ୍ୟା। ତ ଏଇଟା ସିଦ୍ଧି ଦେଇଛନ୍ତି ତା ହାତରେ ଏଇ ଚକୋଲେଟଟା। ଯା, ଖେଳିବ ଯାଅ ସେଟା। ତ ମାମାକୁ ଗୋଟେ ଗୋଟେ ଦେଇଦେବା, ସେ ଖେଳିବ ସେଟା ବସିକି। ତ ଏଇଟା କିଏ ଦେଇଛନ୍ତି ଗୋଟେ ଦେଖିବା। Wow! ଏଇଟା ବଢିଆ ଗିଫ୍ଟ। ଆଉ ଏଇଟା ସନ୍ତୋଷିନୀ ଦେଇଛନ୍ତି ମାମାର ଫଟୋ ଲଗେଇକି।
ଦେଖେ।
ତ ମାମା ରହ ମା, ଏଇଠି ବ, ଏଇଠି ବ, ଏଇଠି ବ।
ଦେଖେ।
ଏଇଟା ଗୋଟେ ମାମାର ଫଟୋ ଲଗେଇକି ଦେଇଛନ୍ତି ସନ୍ତୋଷିନୀ। ଆମେ ଯା।
ଆଣ ତ, ଆଣ ତ, ଟିକେ ଆଣ ତ, ଆଣ ଦେଖିବା, ଆଣ ଆଣ ଆଣ।
ତ ପୁଟୁଳି ସବୁ ବାନ୍ଧିକି ରଖା ହେଇଛି।
ଦେଖୁ ଏଇଟା।
ଏଇଟା କିଏ ଦେଇଛନ୍ତି ଜାଣିନି, ଡ୍ରେସ୍ ଦେଇଛନ୍ତି। ଏଇଟା ବୋଧେ ସେ ସାନ ନାନୀ ଦେଇଛନ୍ତି ବୋଧେ, ସେ ନାନୀ ବୋଲି ଜଣେ ହୁଅନ୍ତି, ଏଇଟା ସେ ଦେଇଛନ୍ତି। କିଛି ଏବେ ତୁମେ ବ୍ଲଗ ଚାଲିଛି। ତ ଏଇଟା କିଏ ଦେଇଛନ୍ତି?
ନା। ଭାବ୍ୟା, ମୋ ମାମା ଇଏ। ମାମା ଇଏ ମାମା।
ଏଇଟା ଆମ ଘର ଲୋକ ଦେଇଛନ୍ତି। ଏଇଟା ଆମ ମାମି ଦେଇଛନ୍ତି। ତ ଏଇଟା ଥାଉ। ଏଇଟା ସେ ଘର ଲୋକ ସେଇ ଗିଫ୍ଟଟା ଦେଖ, ଏଇଟା ଡ୍ରେସ୍।
ବାବୁ ମାମା। ଇଏ ମାମା ଇଏ ବି।
ଏମାନଙ୍କ ସ୍ପିକର ଯୋଗୁରୁ ମୋ ଭଏସ ବି ଠିକ ସେ ଆସୁନି।
ଦେଖେ ଦେଖେ।
ତ ଏଟା ଗୋଟେ ଦେଖିବା କିଏ ଦେଇଛନ୍ତି। ରୌନକ, ମାନେ ଆମ ସାଇଡ ଘର ରୁହନ୍ତି ସେମାନେ, ତାଙ୍କ ଘର ତ ସାଇଡରୁ ଆସିଲେ ପଡୋଶୀ ରୌନକ। ତ ସେ ବି ଦେଇଛନ୍ତି ଟେଡି। ଟେଡି, ଦିଟା ଟେଡି ହେଇଗଲା ମାମାର। ଭଲ ହେଇଛି। All is well, all is well. ତ ନେକ୍ସଟ ଗୋଟେ ଦେଖିବା, ରିଣ୍ଟୁ ଆଣ୍ଡ ମୁନମୁନ। ଇଏ ବି ତାଙ୍କର ଜଣେ ଫ୍ରେଣ୍ଡ।
ତ ସେମାନେ କ'ଣ ଦେଇଛନ୍ତି ଦେଖିବା। ଇଏ ବି ଟେଡି, ଇଏ ଟେଡି ନୁହେଁ, ଇଏ କଣ୍ଢେଇଟେ, ବହୁତ ବଡ଼ କଣ୍ଢେଇଟେ। ଏଇଟା ଦେଇଛନ୍ତି ୟାଙ୍କର ଜଣେ ସାଙ୍ଗ ଦେଇଛନ୍ତି, ଦି ଜଣ ମିଶିକି ଦେଇଛନ୍ତି। ଏଇଟା ରିଣ୍ଟୁ ଆଣ୍ଡ ମୁନମୁନ। ସବୁ ଚକୋଲେଟ। ଏଇଟା କିଏ ଦେଇଛନ୍ତି ତାଙ୍କର ନାମ ଲେଖିନାହାନ୍ତି। ଅଧେ ଗିଫ୍ଟ ନାମ ଲେଖା ହେଇନି। ତ ଏଟା ଦେଖିବା ଟିକେ।
କେତେ ଦେଖିବ ମାମା, ମୋର ସବୁଆଡ଼େ।
ଏଇଟା ମାମାର ଏତେ ପର୍ଯ୍ୟନ୍ତ ଯାଏ ତାର ଗାଡି ଆସିନଥିଲା। ଏଇଟା ଜଣେ କିଏ ଦେଇଛନ୍ତି କାରଟେ, କିନ୍ତୁ ନାମ ଲେଖିନାହାନ୍ତି। ବହୁତ ବଢିଆ ହେଇଛି। ମାମା ଏତେ ପର୍ଯ୍ୟନ୍ତ କାର ହିଁ ଖେଳେନି, ଏଇଟା ଗୋଟେ ତାର ନୂଆ କାର ହେଲା। ଆମ ଘରେ ବି ତା ପାଇଁ କେନେ ନା ଏମିତି ସେ କାର ହିଁ ଖେଳେନି, ତ ସେଥିପାଇଁ ତା ପାଇଁ କାରଟେ କିଏ ଦେଇଛନ୍ତି। ଯିଏ ବି ଦେଇଛନ୍ତି ବଢିଆ ଭାବିକି ଦେଇଛନ୍ତି, ଭଲ। କାହିଁକିନା ମାମାର କାର ହିଁ ନଥିଲା, ଏବେ ସେ ପାଇଗଲା ଗାଡି, ମାନେ ସେ ଖେଳିବ। ତ ନେକ୍ସଟ ଏଟା ଦେଖିବା କିଏ। ଏଇଟା ଆମ କ୍ଷୀର ମାଉସୀ ଦେଇଛନ୍ତି ଡ୍ରେସ୍, ମାନେ ଆମ ଯିଏ କ୍ଷୀର ଦିଏ ଆମ ଘରେ ଦିଅନ୍ତି। ବଢିଆ କ୍ୟୁଟ୍ ଡ୍ରେସଟେ ଦେଇଛନ୍ତି, ଦେଖନ୍ତୁ, ବହୁତ ବଢିଆ ହେଇଛି। ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ ବହୁତ ସୁନ୍ଦର ହେଇଛି ଡ୍ରେସଟା। ଏଟା ବି ଡ୍ରେସ୍।
ସରିଗଲା।
ତ ନେକ୍ସଟ ଦେଖିବା ଏଇଟା। ଏଇଟା କିଏ ଜଣେ ଦେଇଛନ୍ତି ଡ୍ରେସଟେ, ନିଶ୍ଚଳ କକା, ମାନେ ଆମ ଘର ଓନର ଦେଇଛନ୍ତି ଡ୍ରେସଟେ। ଡ୍ରେସଟେ ବଢିଆ ହେଇଛି, କିନ୍ତୁ ମାମାର ବହୁତ ଡ୍ରେସ୍ ହେଇଗଲା। ଡ୍ରେସ୍ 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 ଗଦା ହେଇଗଲା। ଆଉ ଗଲା ଏତିକି। ଆଉ ସବୁ ପଇସା ଦେଇଛନ୍ତି, ତିନି ଜଣ ପଇସା ଦେଇଛନ୍ତି। ଆଉ ଚକୋଲେଟ୍ ପାଇଁ ଚକୋଲେଟ୍ ଗୁଡ଼ା ଦେଇଛନ୍ତି। ଆଉ ସବୁ ଚକୋଲେଟ୍ ଉଠିଛି। ଯିଏ ଯିଏ ଦେଇଛନ୍ତି ନାମ ତ ଲେଖା ହେଇନି, ତ ସେମାନଙ୍କୁ ଜଣେଇଦେବା thank you. ଆଉ ଏମିତି ସବୁ ଭଲ ଭଲ ଗିଫ୍ଟ ଦେଇଥାରୁ। ଅଧେ ମାନେ ଖୋଲି ଦିଆସରିଛି। ମାମା ତ ଜିଦି କଲା, ତ ଚକୋଲେଟ୍ ଅଧେ ଖୋଲି ଦିଆଯାଇଛି, ଗିଫ୍ଟ ଅଧେ ଖୋଲି ଦିଆଯାଇଛି। ତ ଏମିତି ସବୁ ମିଳିଛି, ଦେଖିଲେ ତ ଏସବୁ ଏମିତି ଗିଫ୍ଟ ମିଳିଛି। ତ ଚାଲନ୍ତୁ ଆଉ ସବୁ ରଖିବା। ଆଉ ମାମା ତ ଜନ୍ମଦିନ ସରିଲା। ଏମିତିର ବ୍ଲଗ ମାନେ ମୋ ଜନ୍ମଦିନ ଭିଡ଼ିଓଟା ଟିକେ ଲେଟ୍ରେ ଯାଇପାରେ, କାହିଁକି ନା ସେଟା ମୋତେ ଅପଲୋଡ ମାନେ ଏଡିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଏଇଟା ଜଲ୍ଦି ଏଡିଟିଂ ହେଇଯିବ। ତ ଆଗେ ଏ ଭିଡ଼ିଓଟା ଯିବ, ତାପରେ ଆପଣମାନଙ୍କୁ ଯିବ ମାନେ ଜନ୍ମଦିନରେ କ'ଣ କ'ଣ ହେଲା ସବୁ, ତାର ସବୁ ଭିଡ଼ିଓ ଯିବ। କିନ୍ତୁ ଯିବ ଟିକେ ଆଜି ନହେଲେ କାଲି ଯିବ, କିନ୍ତୁ ଆଜି ଏଇଟା ଯାଇପାରେ। ଏଇଟା ଜଲ୍ଦି ଟିକେ ମୁଁ ଏଡିଟିଂ କରିକି ଛାଡ଼ିଦେବି। ଆଉ କାହିଁକି ବହୁତ କାମ ହେଇଛି ଜନ୍ମଦିନ ପରେ ବି ଜାଣିଛନ୍ତି, ଜନ୍ମଦିନ ଆଗରୁ ପୁରା କାମ ଏତେ ପେଣ୍ଡିଂ ହେଇକି ଥିଲା ଯେ ସବୁ କାମ ସରିଲା ଏବେ। ତ ଆମେ ସବୁ କାମ ସାରି ସାରିଲା ପରେ ମୁଁ ତାକୁ ଏଡିଟିଂ କରିକି ସେଟା ଦେବି। ଗୋଟେ ଭଲ କେତେବେଳେ ଦେଖିକି ଏଡିଟିଂ ଟିକେ କରିବି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଛି, ତାକୁ ଏଡିଟିଂ କରିବା ପାଇଁ ଟାଇମ୍ ଲାଗିବ। ତ ଏଇଟା ଟିକେ ମୁଁ ଯେମିତି ଏଡିଟିଂ କରିକି ପଠେଇଦେବି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଲାଗିଥାଏ, ତ ଆପଣମାନେ ତ ଜାଣିଛନ୍ତି କ'ଣ କରିବା କ'ଣ ପଡ଼ିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବାରମ୍ବାର କହୁଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ନ ଲାଗୁଛି ବି କମେଣ୍ଟ ଦିଅନ୍ତୁ, ଖରାପ ଲାଗୁଛି ବି କମେଣ୍ଟ ଦିଅନ୍ତୁ। ତ ମାମା ବହୁତ ପାଟି କରୁଛି, ମୋତେ ଏଗୁଡ଼ାକ ସବୁ ସଫା କରିବାର ଅଛି। ବେଲେ ନଜାରାଟା ଟିକେ ଦେଖିନେବା ଦରକାର। ସେଇଟା ବି ଜଣେ ଦେଇଥିଲେ, ସେ ମୁନା ବୋଲି ଜଣେ ଛୁଆ, ସେ ସେଇଟା ସେଇ ଡାଇସ୍ ଭଳିଆ ସବୁ ପଡିଛି, ତ ସେଗୁଡାକ ଜଣେ ବି ଦେଇଥିଲେ। ଚକୋଲେଟ ଅଧେ ଖାଇସାରିଲାନି ମାମା, ତ ସେ ଚକୋଲେଟ ଗୁଡାକ ବି ସରିଛି। ଆଉ ଏମିତି ସବୁ ଜାଣିଛନ୍ତି ତ କିଏ କିଏ କଣ ଦେଲେ। ଆଉ ଅଧେରେ ନାମ ହିଁ ଲେଖା ହେଇନଥିଲା, ସେଇଥିପାଇଁ ମୁଁ କହିପାରିଲିନି। ତ ଚାଲନ୍ତୁ, ପଇସା ତିନି ଜଣ ଦେଇଥିଲେ, ଆଉ ଏସବୁ ଗିଫ୍ଟ ଦେଇଥିଲେ, ଡ୍ରେସ୍ ଦେଇଥିଲେ ବହୁତ ଜଣ, ଏମିତି ସବୁ ଥିଲା। ଆଉ ମୋ ମାଉସୀ ବି ଡ୍ରେସ୍ ଦେଇଥିଲା, ସେ କାଲି ସେଟା ପିନ୍ଧିଥିଲା। ଆଉ ଜଣେ ଦେଇଥିଲେ, ହଁ, ଆଉ ଜଣଙ୍କ ଦେଖଉଛି ମାମା ଗିଫ୍ଟ। ତ ପ୍ରାୟ ଆପଣ ମାନେ ଦେଖିଛନ୍ତି, ପ୍ରାୟ ଗିଫ୍ଟରେ ହିଁ ନାମ ଲେଖିନାହାନ୍ତି କି କିଛି ବି ଦେଇନାହାନ୍ତି। ତ ଏଇଟା ଜଣେ ଦେଇଥିଲେ, "Happy birthday my little princess", ମାମାର ଫଟୋ ଲଗେଇକି। ହଁ, ମାମା କେତେ ଯୋଉ ପାଟି କରୁଛି, ମତେ ଦେଖେଇବା ପାଇଁ ଦଉନି। ଭାବିଥିଲି ଶୋଇଲା ପରେ କରିବି, କିନ୍ତୁ ହେଇପାରିଲାନି, ଏବେ ଆରମ୍ଭ କଲି। ତ ଦେଖନ୍ତୁ, ମାମାର ଫଟୋ ଗୋଟେ ଦେଇଛନ୍ତି, ବହୁତ ବଢିଆ ହେଇଛି। ଯିଏ ବି ଦେଇଛନ୍ତି, thank you. ତ ଚାଲନ୍ତୁ, ଏମିତି ତ ଆମର ଗିଫ୍ଟ ସରିଲା ସବୁ, ଆପଣଙ୍କୁ ଦେଖିଲେ। ତ ମୁଁ ଭାବିଲି ବ୍ଲଗଟା ଏଇଠି ରହୁଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ।